ମୁଁ ବାବାଙ୍କ ପାଖକୁ ଫାଷ୍ଟରୁ 25 ବର୍ଷ ହେଲା ଆସିଲିଣି ଏଠି। ମୋର ସବୁ ଉପକୃତ ହେଇଛି। ବାବା ଯାହା କରିଛନ୍ତି ଆମର ସବୁ ମଙ୍ଗଳ ପାଇଁ। ବାବାଙ୍କୁ ଯିଏ ଭୁଲି ପାରିବିନି ମୋ ସାରା ଜୀବନ ପାଇଁ। ଆମ ଘର ହେଉଛି ଗଡ଼ମଧୁପୁର କୁରିକଣା। ମୁଁ ଆଇଲିଣି 25 ବର୍ଷ ହେଲା, ମୋର ସବୁ ଭଲ ହଉଛି ବୋଲି ମୁଁ ଆଉଛି ଏଠିକି ଆଉ।
କଣ କଣ ମାନେ ଏଠି ମିଳେ ଆପଣ ଆସନ୍ତି?
ଆଉ ମୁଁ ଆସନ୍ତି, ମୋର ଜର ହଉଥିଲା, ସେ କମିଲା। ଏଇନା ବୟସ ହେଲାଣି ବୋଲିକି ଫେରେ ଜରଟା ହଉଛି, ନହେଲେ ଏତେବେଳେ କମି ଯାଇଥିଲା। ଉପକୃତ ନ ହେଇଥିଲେ ମୁଁ ଏତେ ବର୍ଷ ହେଲା ଆସନ୍ତି କାହିଁକି ଏଠିକି?
ମାନେ ଆଜି କଣ ହଉଥିଲା? ଆଜି କଣ ହଉଥିଲା?
ଆଜି ବାବାଙ୍କର ଉତ୍ସବ ଇଏ ହଉଛି ଆଉ ଆଜି ଅକ୍ଷୟ ତୃତୀୟା, ବର୍ଷରେ ଥରେ ହୁଏ ତାଙ୍କର ବାର୍ଷିକ ଉତ୍ସବ। ବାବାଙ୍କ ଜନ୍ମଦିନ ଆଜି ହୋଇ ପାଳନ ହଉଛି।
ମାନେ କଣ ବାବାଙ୍କ ନାଁ, ମନ୍ଦିର ନାଁ କଣ?
ବାବାଙ୍କ ନାଁ ହଉଛି, ଇଏ ବାବାଙ୍କ ନାଁ ବଡ ବାବା।
ଦି ଜଣଙ୍କ ନାଁ ଆପଣ କୁହନ୍ତୁ।
ହଁ, ବଡ ବାବା ନାଁ ଅକ୍ଷୟ ବାବା ସ୍ୱାଇଁ, ଆଙ୍କ ନାଁ ବିଶ୍ୱଜିତ ସ୍ୱାଇଁ। ମୁଁ ଆସିଛି ବାବାଙ୍କ ଉପକୃତରେ ମୋର ଆଉଛି। ମୁଁ କିଛି କୁହେନି, ଏଠି ବସିକି ଯାହା ମୋର ହୁଏ ମୁଁ ଜାଣିଛି, ମୋର ଭଲ ହୁଏ ବୋଲି ମୁଁ ଆସେ। ଆଉ ବାବାଙ୍କର ନାଁ ଚାରିଆଡେ ବିଖ୍ୟାତ। ଏତିକି ବାପା ମୁଁ କହିବି, ଆଉ କଣ କହିବି?
ମାନେ କିଛି ଅନୁଭୂତି ପାଇଛନ୍ତି କିଛି?
ହଁ, ପାଇଛି ନା, ନ ପାଇଥିଲେ ଆସନ୍ତି କେମିତି? ପାଇଛି।
ମାନେ ଆଉ କିଏ କିଏ ଆସନ୍ତି ଆପଣ?
ହଁ, ମୋ ସାଙ୍ଗରେ ଯିଏ ଆସନ୍ତି ସେମାନେ ରହିଲେଣି। ଆଉ ଜଣେ ଆଇଛି ଆଜି, ସେ ଅଟୋରେ ଆଇଛି, ସେ ମୋ ସାଙ୍ଗରେ ଆସେ। ସେ ଜଣେ ଆଇଛି ମୋରି ଭଳିଆ ବୁଢୀ ବୟସ, ତା ନାତି ଚୁଟି ପକେଇଲା, ସେଇ ଆଇଛି ମୋ ସାଙ୍ଗରେ, ସିଏ ଆସେ ମୋ ସାଙ୍ଗରେ।